ଏମକେସିଜି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ତେବେ ପ୍ରଥମ ବର୍ଷର ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କ ହଷ୍ଟେଲ ପରିବର୍ତ୍ତନ କରାଯାଇଥିଲା। କ୍ୟାବିନ୍ ବ୍ଲକରୁ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ତିନିଟି ହଷ୍ଟେଲକୁ ପଠାଯାଇଥିବା ବେଳେ ସିନିୟରମାନେ ସେଠାରେ ରାଗିଂ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ନେଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଆଣ୍ଟି ରେଗିଂ ସେଲ୍ରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ନେଇ ଆଜି ଆଣ୍ଟି ରେଗିଂ କମିଟିର ବୈଠକ ହେବ। ଉଭୟ ଦ୍ୱିତୀୟ ବର୍ଷ ଓ ସିନିୟର ଛାତ୍ରମାନେ ବୈଠକରେ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସୀ, ପୁରା ଘଟଣାକ୍ରମ କ'ଣ?
ହଁ, ନିଶ୍ଚୟ। ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ରେଗିଂ ହୋଇଥିବା ଅଭିଯୋଗ ହୋଇଛି। ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ରେଗିଂ କରିଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଏନେଇ ଦ୍ୱିତୀୟ ବର୍ଷର ଛାତ୍ରମାନେ ଯେଉଁମାନେ ରହିଛନ୍ତି ଏମବିବିଏସ୍ ର, ସେମାନେ ଆଣ୍ଟି ରେଗିଂ ସେଲରେ ବର୍ତ୍ତମାନ ଅଭିଯୋଗ କରିଥିଲେ। ଏ ଘଟଣା 2 ଦିନ ତଳ ରହିଥିଲା ଏବଂ ବର୍ତ୍ତମାନ ଯେହେତୁ ଆଜି ଆଣ୍ଟି ରେଗିଂ ସେଲ୍ ରହିଛି ଏମକେସିଜି ମେଡିକାଲ କଲେଜର, ତାର ବୈଠକ ମଧ୍ୟ ବସିବ। ଘଟଣା ଏମିତି ଥିଲା ଯେ ଯେତେବେଳେ ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରମାନେ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିଲେ, ଉତ୍ତୀର୍ଣ୍ଣ ହେବା ପରେ ସେମାନଙ୍କର ହଷ୍ଟେଲ ମଧ୍ୟ ପରିବର୍ତ୍ତନ କରିବାକୁ ପଡିଥିଲା ଏବଂ ହଷ୍ଟେଲ ପରିବର୍ତ୍ତନ କରିବା ପରେ ତାଙ୍କୁ କେବିନ ବ୍ଲକରୁ ତିନୋଟି ହଷ୍ଟେଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଯେତେବେଳେ ସେମାନେ ସ୍ଥାନାନ୍ତର ହୋଇଥିଲେ, ତାଙ୍କୁ ସିନିୟର ଛାତ୍ରମାନେ ରେଗିଂ କରିଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ କିଛି ଛାତ୍ର ଏନେଇ ଆଣ୍ଟି ରେଗିଂ ସେଲରେ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଆଜି ଡିନ୍ ଏବଂ ଆଣ୍ଟି ରେଗିଂ ସେଲର ଯେଉଁମାନେ ରହିଛନ୍ତି ସଦସ୍ୟ ଏମକେସିଜି ମେଡିକାଲର, ସେମାନଙ୍କୁ ନେଇ ବୈଠକ ହେବ। ଉଭୟ ଯେଉଁମାନେ ସିନିୟର ଛାତ୍ର ଏବଂ ରେଗିଂ ହୋଇଥିବା ଛାତ୍ର ଯେଉଁମାନେ ରହିଛନ୍ତି ଏମବିବିଏସ୍ ଦ୍ୱିତୀୟ ବର୍ଷ ଛାତ୍ର, ସେମାନଙ୍କୁ ନେଇ ଏକ ବୈଠକ ହେବ। ବୈଠକରେ ଯଦି କୌଣସି ଯାହାର ଭୁଲ ରହିଛି ଏବଂ କିଛି ରାଗିଂର ସୁରାଗ ମିଳୁଛି, ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲର ଡିନ୍ ସୂଚନା ଦେଇଛନ୍ତି। ଦୀପ୍ତି।
ଓକେ, ଡିନ୍ ସୂଚନା ଦେଇଛନ୍ତି ଏବଂ ଇଏ ଯଦି ଅଭିଯୋଗରେ ସତ୍ୟତା ଥାଏ, ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ତଦନ୍ତ ପ୍ରପରଲି କରାଯିବ, ଏ ପ୍ରକାର କହିପାରିବା?
ହଁ, ନିଶ୍ଚୟ ଦୀପ୍ତି। ଦେଖନ୍ତୁ, ଯେତେବେଳେ ଆଣ୍ଟି ରେଗିଂ ସେଲ୍ ଠାରେ ଅଭିଯୋଗ କରିଥିଲେ ଦ୍ୱିତୀୟ ବର୍ଷର ଛାତ୍ରମାନେ ଯେଉଁମାନେ ରେଗିଂ ର ଶିକାର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ବୈଠକ ମଧ୍ୟ ଡାକିଛନ୍ତି ଡିନ୍, ଆଣ୍ଟି ରେଗିଂ ସେଲ୍ର ସଦସ୍ୟ ଏବଂ ଉଭୟ ଯେଉଁମାନେ ସିନିୟର ଛାତ୍ର ଏବଂ ଯେଉଁମାନେ ରାଗିଂର ଶିକାର ହୋଇଛନ୍ତି ଏମବିବିଏସ୍ ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ବୈଠକରେ ସାମିଲ ହେବା ପାଇଁ କହିଛନ୍ତି। ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କଣ ହେଇଥିଲା ଘଟଣା, କିଭଳି ଭାବେ ଛାତ୍ରାବାସ ବଦଳାଇବା ପରେ କଣ ଘଟିଥିଲା, ସେ ନେଇ ସମସ୍ତ ପ୍ରକାର ଯାଞ୍ଚ କରାଯିବ ଏବଂ ଯଦି କିଛି ସତ୍ୟତା ଥାଏ, ତାହେଲେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିନ୍ ସୂଚନା ଦେଇଛନ୍ତି।
ବିଲକୁଲ, ପ୍ରକୃତରେ ଅଭିଯୋଗରେ କେତେ ସତ୍ୟତା ଅଛି ପରବର୍ତ୍ତୀ ସମୟରେ ତଦନ୍ତ କରାଯିବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।